ସଭାପତି ପବିତ୍ର ପାତ୍ର ନରୀଙ୍କ ଉପରୁ ବ୍ୟାନ୍ ହଟାଯିବା ନେଇ ସଂକେତ ଦେବା ପରେ ନରୀ ରଖିଛନ୍ତି ପ୍ରତିକ୍ରିୟା। ନରୀ କହିଛନ୍ତି, ତୁଳସୀ ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁଙ୍କ ସମ୍ପର୍କରେ ସେ ଯେଉଁ ଅପମାନଜନକ କଥା କହିଛନ୍ତି, ସେଥିପାଇଁ ସେ କ୍ଷମା ମାଗୁଛନ୍ତି। କିନ୍ତୁ ନାଣ୍ଡୁବାବୁ ତାଙ୍କୁ ଉଲଗ୍ନ କରି ମାଡ଼ ମାରିଥିବା କଥା ସତ। ଆଉ ଏହି ଘଟଣାରେ ସେ ନ୍ୟାୟ ଚାହୁଁଛନ୍ତି। ଆଇନ ତାଙ୍କୁ ନ୍ୟାୟ ଦେବ ବୋଲି ସେ ଆଶା ରଖିଛନ୍ତି। ସେପଟେ ରାଜଧାନୀ ଯାତ୍ରା ପାର୍ଟି ମାଲିକ ପବିତ୍ର ପାତ୍ର କହିଛନ୍ତି, ନରୀ ପଣ୍ଡାଙ୍କ କେସ୍ ଅତି ସାମାନ୍ୟ। ନରୀ ଯଦି ଆଇନର ଆଶ୍ରୟ ନେଇନଥାନ୍ତେ, ତେବେ କୌଣସି ମାଲିକ କିଛି ନହେଲେ ସେ ନିଜେ ମାମଲାର ସମାଧାନ କରିଦେଇଥାନ୍ତେ। ଯାତ୍ରା ବଦନାମ ହେଲାଣି, ଆଉ ବଦନାମ କରିବା ପାଇଁ ଦିଆଯିବ ନାହିଁ। ରବିବାର ଭିତରେ ମାଲିକମାନେ ଏକ ମିଟିଂ କରିବେ, ଆଉ ସେଦିନ ନରୀ ପଣ୍ଡା, ପ୍ରତାପ ମହାନ୍ତି, ନମିତା ଭୂୟାଁ ସମସ୍ତଙ୍କୁ ଡକାଯିବ। ସେଇଦିନ ଏସବୁ ବିବାଦର ସମାଧାନ ହୋଇଯିବ। ନରୀଙ୍କ ଉପରୁ ବ୍ୟାନ୍ ହଟାଇ ଦିଆଯାଇପାରେ ବୋଲି କହିଛନ୍ତି ପବିତ୍ର।
ନାଇଁ, ବାପି ପଣ୍ଡା ତ ସେ କଥା କହିନାହାନ୍ତି। ସେ ଉପଦେଷ୍ଟା ଆମ ସଂଘର, ସେ ଏତେ ରଙ୍ଗ ଡିସିସନ୍ ନେବେନି।
ସେ କହିଲେ ନରୀ ପଣ୍ଡାଙ୍କୁ ନ୍ୟାୟ ମିଳିବା ଉଚିତ।
ନ୍ୟାୟ ମିଳିବ। ଯଦି ୟା ପରେ ନ୍ୟାୟ ନ ମିଳିଲେ, ଆସନ୍ତା ଥର ଆମର ଯେଉଁ ମିଟିଂ ହେବାର ଅଛି, ତାପରେ ସିଏ କ'ଣ ନିଷ୍ପତ୍ତି ନେବେ। ହୁଏତ ଯାତ୍ରା ବନ୍ଦ ହେଇପାରେ, କିନ୍ତୁ ସେ ତ ଯାତ୍ରା ବନ୍ଦ କରିବା କଥା କହିନାହାନ୍ତି। ପରିପ୍ରକାଶ।
ଯଦି ଆପଣ କହୁଛନ୍ତି 28 ତାରିଖରୁ ଆପଣ କାନ୍ଦୁଛନ୍ତି, ଲୁହ ଶୁଖୁନି, ଆପଣ ଡେଲି କାନ୍ଦୁଛନ୍ତି, ତାହେଲେ ଏପର୍ଯ୍ୟନ୍ତ ଯେଉଁ ବିଳମ୍ବ ହେଉଛି ଇନକ୍ୱାରିରେ, ତାହେଲେ ଏ ନେଇକି ଆପଣ କହିବେ କ'ଣ?
ଏପାଇଁ ମୋ ସଂଘ ଅଛି। କାହିଁକି ବିଳମ୍ବ ହେଉଛି, କ'ଣ ହେଉଛି, ଆଗକୁ କ'ଣ କରାଯିବ, ସେ ଫୁଲ୍ ଉଦ୍ୟମରେ ମୋ ସଂଘ ଅଛି।
ଆଚ୍ଛା, ଏଠି ବଡ଼ କଥା ହେଉଛି କଳାକାର ସଂଘର ସମ୍ପାଦକ କହିଲେ ଯେ ଆମେ ନମିତାଙ୍କୁ ସୋକଜ୍ କରିଛୁ, ଯେ ଆପଣ କୁହନ୍ତୁ ନମିତାଙ୍କୁ ସୋକଜ୍ ହେଇନି। ଇଏ ତାହେଲେ ପ୍ରକୃତରେ କେଉଁଠି ଲାକୁନା ରହିଲା, କେଉଁଠି ରହିଗଲା କାମ, ଗ୍ୟାପ୍ ରହିଲା?
ଆପଣ ଚିନ୍ତା କରି ଖୋଜି ବାହାର କରନ୍ତୁ କେଉଁଠି ଗ୍ୟାପ୍ ରହିଲା। ମୁଁ ଯେତିକି ଜାଣିଛି, ଖାଲି ମାଧ୍ୟମରେ କୁହାହେଇଛି, ନୋଟିସ୍ ଆସିନାହିଁ ତାଙ୍କ ପାଖକୁ।
କିନ୍ତୁ ଯେ ନରୀଙ୍କୁ ଯେଉଁମାନେ ସମର୍ଥନ କରିଥିଲେ, ସେମାନେ କିନ୍ତୁ ବର୍ତ୍ତମାନ ଗୋଟେ ବିବାଦ ଭିତରେ ରହିଲେ, ସେମାନେ ନାମ ନେଲେ କୁହାଯାଉଛି।
ଆଜ୍ଞା, ନାମ ଦେବା ଲୋକକୁ ସେମାନେ କିଏ? ନାମ ଦେଇପାରିବେନି, ବରଂ ସେମାନେ ନାମ ନେବେ।
ଯିଏ ମାଲିକମାନେ ନାମ ନେବେ।
ଶୀଘ୍ର ସମାଧାନ କରନ୍ତୁ। ଆମେ ଅଯଥା କହିବାକୁ ଚାହୁଁନୁ କିମ୍ବା ଆମର ସଂସ୍ଥାଟାକୁ ଆମେ ଖରାପ କରିବାକୁ ଚାହୁଁନୁ।
ଏ ନରୀ ପଣ୍ଡା କେସ୍ଟା ସାମାନ୍ୟ କେସ୍ଟା, ବଡ଼ କେସ୍ଟା ନୁହଁ। ତେଣୁକରି ନରୀ ପଣ୍ଡା ଯଦି ଆଇନ ଆଶ୍ରୟ ନ ନେଇଥାନ୍ତା, ତାହେଲେ ମୁଁ କହୁଛି କୌଣସି ମାଲିକ ନହେଲେ ବି ମୁଁ ଏକୁଟିଆ ବି ଡିସାଇଡ଼୍ କରିଦେଇଥାନ୍ତି। ଯେହେତୁ ଆଇନ ହାତକୁ ପଳେଇଲା, ଆମେ ତ ଆଇନ ଉର୍ଦ୍ଧ୍ୱରେ ନୁହଁ ନା, ତେଣୁକରି ଆମେ ସେ ଆଇନ ହାତ କାହିଁ ମାରିବା? ଆଇନ ଆଇନ ବାଟେ ଚାଲୁ। ନରୀ ପଣ୍ଡା ଯେଉଁଟା ମାଲିକ ସଂଘ ମାଲିକଙ୍କୁ ଅସମ୍ମାନ କରିଥିଲେ, ତାଙ୍କ ଭୁଲଟା ବି ସେ ନିଜେ ବୁଝି ସାରିଲେଣି ଏବଂ ମିଡ଼ିଆ ଆଗରେ ବି କ୍ଷମା ପ୍ରାର୍ଥନା କଲେଣି। ଯେହେତୁ ନରୀ ପଣ୍ଡା କ୍ଷମା ମାଗି ସାରିଲାଣି, ତୁରନ୍ତ ଆମର ମିଟିଂ ହେଉଛି। ମୁଁ ରବିବାର ଭିତରେ ସବୁ ମାଲିକମାନଙ୍କୁ କହିଛି ରବିବାର ଭିତରେ ମିଟିଂ କରିବା। ଏଇ ରବିବାର ଭିତରେ ଯଦି ମିଟିଂ ହୁଏ, ଯେଉଁଦିନ ଫାଇନାଲ୍ ହେବ ସେଇଦିନ ନରୀ ପଣ୍ଡା, ସେ ପ୍ରତାପ ଆଉ ଆକୁ କଥା ମୁଁ ଆଉ କିଛି ବୁଝିନାହିଁ, କିଛି କଥା ହେଇନି। କାହାର ସସ୍ମିତା ଭୂଇଁଆ, ନମିତା ଭୂଇଁଆ, ହଁ। ଆଉ ତେଣୁକରି ତାଙ୍କୁ ଡକା ହେବ। ଡକା ହେଇକି ଗୋଟିଏ ଦିନରେ ଫାଇନାଲ୍ ହେବ, ତୁରନ୍ତ ଫାଇନାଲ୍ ହେଉଛି ରବିବାର ଭିତରେ।
ଏପଟେ ମାଲିକ କଳାକାର ବିବାଦ ଭିତରେ ଏଣ୍ଟ୍ରି ମାରିଛନ୍ତି ଯାତ୍ରା ପାର୍ଟି ମ୍ୟାନେଜର ପାର୍ବତୀ ଏବଂ ରାଜଧାନୀ ପାର୍ଟି ମ୍ୟାନେଜର ଜଗଜ୍ଜୀବନ ପଣ୍ଡା ପ୍ରେସମିଟ୍ କରି ବରିଷ୍ଠ କଳାକାର ବାପି ପଣ୍ଡାଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ବାପି ମାଲିକମାନଙ୍କୁ ଯେଉଁ ସବୁ ଅପମାନଜନକ କଥା କହିଛନ୍ତି, ସେ ନେଇ ସେ କ୍ଷମା ମାଗନ୍ତୁ, ନହେଲେ ବାପି ପଣ୍ଡାଙ୍କ ମୁହଁରେ ରଙ୍ଗ ମାଖିବା ପାଇଁ ଆମେ ଦେବୁ ନାହିଁ ବୋଲି ଚରମବାଣୀ ଶୁଣାଇଛନ୍ତି ଜଗଜୀବନ। ତାଛଡ଼ା ବାପି ପଣ୍ଡା ଯେଉଁ କଥା କହୁଛନ୍ତି ଯେ କିଛି କଳାକାରଙ୍କ ପାଉଣା ବାକି ରହିଛି, ସେ ତାର ତାଲିକା ଦିଅନ୍ତୁ ବୋଲି ଜଗଜୀବନ ଚ୍ୟାଲେଞ୍ଜ ଦେଇଛନ୍ତି। ଆଉ ଏକଥା ଶୁଣିବା ପରେ କଡ଼ା ଜବାବ ଦେଇଛନ୍ତି ବାପି ପଣ୍ଡା। ରୋକଠୋକ ଜଗଜୀବନକୁ ଶୁଣାଇ ଦେଇଛନ୍ତି ଯେ କ୍ଷମା ମାଗିବା ପାଇଁ କହିବା ପାଇଁ ଜଗଜୀବନ କିଏ, ଯାତ୍ରାରେ ତାଙ୍କ ପରିଚୟ କ'ଣ ବୋଲି କଟାକ୍ଷ କରିଛନ୍ତି ବାପି। ବାପି କହିଛନ୍ତି, ନରୀଙ୍କୁ ନ୍ୟାୟ ନ ମିଳିଲେ ସେ ଯାତ୍ରାକୁ ଓହ୍ଲାଇବେ ନାହିଁ। କେଉଁ କଳାକାରମାନେ ପାଉଣା ପାଇନାହାନ୍ତି ତାର ତାଲିକା ସେ ଦେବା ପରେ ଯାତ୍ରା ମାଲିକ ଆକ୍ତାମାକ୍ତା ହୋଇଯାଇଥିବା କହିଛନ୍ତି ବାପି ପଣ୍ଡା।
ଆଉ ବାପି ପଣ୍ଡା କହୁଛନ୍ତି ଯେ ସିଏ ନ ଆସିଲେ କ'ଣ ଯାତ୍ରା ଜଗତ ଚାଲିବନି? ଯାତ୍ରା ଜଗତ ଆଜ୍ଞା କା ବୋପା ପୌତ୍ରିକ ସମ୍ପତ୍ତି ନୁହଁ, ଇଏ ଓଡ଼ିଶା କଳାର ସଂସ୍କୃତି। ଇଏ କେତେ ବାପି ପଣ୍ଡା ଯିବେ, କେତେ ବାପି ପଣ୍ଡା ଆସିବେ, ତାଙ୍କୁ ନେଇକି କ'ଣ ସଂସ୍ଥା ଆଜ୍ଞା? ବାପି ପଣ୍ଡାକୁ ନିଶ୍ଚିତ ସିଏ ଯୋଉଭଳି ଜଣେ ପ୍ରଯୋଜକଙ୍କୁ ଅସମ୍ମାନ କରିଛନ୍ତି, ଯଦି ସିଏ କ୍ଷମା ପ୍ରାର୍ଥନା ନ କରନ୍ତି, ଆଜି ମୁଁ କହୁଛି ଆପଣମାନଙ୍କୁ, ଆସନ୍ତାକାଲି ସେ ରଙ୍ଗ ପାଉଡର ମାରିବା ତାଙ୍କ ପାଇଁ ସ୍ୱପ୍ନ ହେଇଯିବ।
କହିଛନ୍ତି କ୍ଷମା ମାଗ। हमें କିଏ हो ତମ କଥା ମୁଁ କ୍ଷମା ମାଗିବି। ପୁଣି କହିଛନ୍ତି କ୍ଷମା ନ ମାଗିଲେ ମଞ୍ଚକୁ ଉଠିବେନି, ରଙ୍ଗବାଣୀ। ମୁଁ କହିଲି ବଢ଼ିଆ କଥା ଏଇଟା ତାହେଲେ ହେଲା, ବଢ଼ିଆ। ମୁଁ କ୍ଷମା ମାଗିନି, ମଞ୍ଚକୁ ଉଠିବିନି, ବଢ଼ିଆ। ଆଉ ମୁଁ ଆରାମସେ ଶୋଇବି। 2-3 ଦିନ ହେଲା ଭଲରେ ଶୁଆ ହେଇନି, ମୁଁ ଶୋଇବି। ଆଉ ଦେଢ଼ କହିଲି ନା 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 ନା, ଆଜିଠୁ ଆର ଆସନ୍ତା ବର୍ଷଠୁ। ମା ତେରିକି, ଆରେ ଯଦି ତମେ ଆସନ୍ତା ବର୍ଷଠୁ, ଆଜି କାହିଁ ପ୍ରେସ୍ ମିଟ୍ କରୁଛ ତମେ? ତମେ ଆସନ୍ତା ବର୍ଷ କରିଥାନ୍ତ ପ୍ରେସ୍ ମିଟ୍। ଏଇଟା ସବୁ ବାଚାଳାମି ନୁହଁ। ମୁଁ ଯାତ୍ରା ବନ୍ଦ କରିବି, ତୁ କର ନ କର, ତୁ ତୋର କରୁଥା। ମୁଁ କରିଦେବି ଯଦି ସେମାନଙ୍କୁ ନ୍ୟାୟ ନ ମିଳେ, କୋଉ ଦୁଇ ଜଣଙ୍କୁ ଯଦି ନ୍ୟାୟ ନ ମିଳେ, କାହିଁକିନା ତାଙ୍କର ସମ୍ମାନ ହାନି ହେଇଛି, ତାଙ୍କୁ ଯାତ୍ରାରୁ ବୟକଟ୍ କରାଯାଇଛି, ସେଟାକୁ ଯଦି ପ୍ରତ୍ୟାହାର ନ କରାଯାଏ ତାହେଲେ ମୁଁ ରଙ୍ଗ ମାରିବା ଛାଡ଼ିଦେବି, ମୁଁ ମଞ୍ଚକୁ ଉଠିବିନି।